ବଜେଟ୍ ସମୟ ଆସିନି କି ରେଳ ବଜେଟ୍ ଉପସ୍ଥାପନ ହୋଇନି, ତଥାପି ଏ ଖବର ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ। ଯାତ୍ରୀବାହୀ ଟ୍ରେନ୍ ସେବା ପାଇଁ ବୃଦ୍ଧି ହୋଇଛି ଭଡ଼ା। ଆଜିଠୁ ଲାଗୁ ହୋଇଛି ନୂଆ ରେଳ ଭଡ଼ା, ମାନେ ସିଧା ସିଧା କହିଲେ ଟିକେଟ୍ ରେଟ୍ ବୃଦ୍ଧି ପାଇଛି। ପାସେଞ୍ଜର ଟ୍ରେନ୍ର ସାଧାରଣ ଶ୍ରେଣୀରେ 500 କିଲୋମିଟର ପର୍ଯ୍ୟନ୍ତ କୌଣସି ଶୁଳ୍କ ବୃଦ୍ଧି ହୋଇନି, କିନ୍ତୁ 500 କିଲୋମିଟର ପରଠାରୁ ଭଡ଼ାରେ 5 ଟଙ୍କା ବୃଦ୍ଧି ହୋଇଛି। ମାତ୍ର ରିଜର୍ଭେସନ ଫି, ସୁପରଫାଷ୍ଟ ସରଚାର୍ଜ ଏବଂ ଅନ୍ୟାନ୍ୟ ଶୁଳ୍କ ଅପରିବର୍ତ୍ତିତ ରହିଛି ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
ଦୀର୍ଘ ଦିନ ହେଲାନି ରେଲୱେ ପକ୍ଷରୁ କୌଣସି ପ୍ରକାରର ଭଡ଼ା ବୃଦ୍ଧି କରାଯାଇନଥିଲା। ତେବେ ତାକୁ ଯୁକ୍ତିସଙ୍ଗତ କରିବା ପାଇଁ, କାରଣ ଯେଉଁ ଯାତ୍ରୀବାହୀ ସେବା ଚାଲିଛି ରେଲୱେର, ଯାତ୍ରୀବାହୀ ଦୁଇ ପ୍ରକାରର ସେବା ଥାଏ, ଗୋଟେ ମାଲବାହୀ ସେବା, ଗୋଟେ ଯାତ୍ରୀବାହୀ ସେବା। ଯାତ୍ରୀବାହୀ ସେବାରେ ଆର୍ଥିକ କ୍ଷତି ରେଲୱେ ସହୁଥିବା କଥା କହୁଥିବାରୁ ତେଣୁ ତାକୁ କେମିତି ସୁଦୃଢ଼ କରିବା ପାଇଁ ଇଏ ଭଡ଼ା ବଢ଼ାଯାଇଛି। ଯଦିଓ ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷ ସାମାନ୍ୟ ରହିପାରେ, କିନ୍ତୁ ଯେଉଁ ଭଡ଼ା ବୃଦ୍ଧି କରାଯାଇଛି ପ୍ରତି କିଲୋମିଟର ପିଛା ଅଧ ପଇସାରୁ 1 ପଇସା 2 ପଇସା, ତ ଲୋକାଲ ଟ୍ରେନ୍ କୁହାଯାଉଛି, ଲୋକାଲ ଟ୍ରେନ୍ରେ ଅଧ ପଇସା ଭଡ଼ା ବଢ଼ାଯାଇଛି, ଅର୍ଥାତ୍ ପ୍ରତି କିଲୋମିଟର ପିଛା ମାତ୍ର ଅଧ ପଇସା ବଢ଼ିଛି। ଯେତେବେଳେ 1000 କିଲୋମିଟର ହେଉଛି 5 ଟଙ୍କା ବଢ଼ୁଛି ଇଏ ଲୋକାଲ ଟ୍ରେନ୍ରେ, ଅର୍ଥାତ୍ ତା ପୁଣି 500 କିଲୋମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ଭଡ଼ାରେ ବୃଦ୍ଧି କରାଯାଇ ନାହିଁ। ଅର୍ଥାତ୍ 500 କିଲୋମିଟରରୁ ଅଧିକ ହେଲା ପରେ ହିଁ ଭଡ଼ା ବଢ଼ୁଛି। ଅର୍ଥାତ୍ 500ରୁ 1500 କିଲୋମିଟର ଯଦି ଜଣେ କିଏ ଯାତ୍ରା କରୁଛି ତାହେଲେ ତାର ଭଡ଼ା 5 ଟଙ୍କା ବଢ଼ୁଛି, ଯେଉଁଟା ହେଉଛି ଲୋକାଲ ଟ୍ରେନ୍ ନନ୍ ଏସିର କଥା କହିବା। ଯଦି ମେଲ୍ ଏକ୍ସପ୍ରେସର କଥା ଆମେ କହିବା, ମେଲ୍ ଏକ୍ସପ୍ରେସରେ ନନ୍ ଏସିର ଭଡ଼ା ବଢ଼ାଯାଇଛି 1 ପଇସା କିଲୋମିଟର ପିଛା, ଏବଂ ଯଦି ଦେଖିବା ଏସିର ଭଡ଼ା ବଢ଼ାଯାଇଛି 2 ପଇସା। ଅର୍ଥାତ୍ ଯଦି 1000 କିଲୋମିଟର ଅତିକ୍ରମ କରୁଛି, 500 କିଲୋମିଟର ପରେ ମନ୍ଦାକିନୀ ଯଦି 500 କିଲୋମିଟର ପରେ ଜଣେ ଯାଉଛି ତାହେଲେ 500ରୁ 1500 କିଲୋମିଟର ପର୍ଯ୍ୟନ୍ତ ଯିଏ ଯାଉଛି ତାର ଭଡ଼ା ବଢ଼ୁଛି 10 ଟଙ୍କା ବଢ଼ୁଛି 1000 କିଲୋମିଟରକୁ, ଏବଂ ଏସି କ୍ଷେତ୍ରରେ ଯଦି ଦେଖିବା ସେ ବଢ଼ୁଛି 20 ଟଙ୍କା ବଢ଼ୁଛି।
ରେଳବାଇର ବିଜ୍ଞପ୍ତି ଅନୁସାରେ ସାଧାରଣ ଶ୍ରେଣୀରେ 500 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। 501ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା ଏବଂ 2500 କିଲୋମିଟର ପର୍ଯ୍ୟନ୍ତ ଦୂରତା ପାଇଁ 10 ଟଙ୍କା ଏବଂ 2501ରୁ 3000 କିଲୋମିଟର ଦୂରତା ସ୍ଲାବ୍ ପାଇଁ 15 ଟଙ୍କା ବୃଦ୍ଧି ହୋଇଛି। ପ୍ରଥମ ଶ୍ରେଣୀ ପାଇଁ ପ୍ରତି କିଲୋମିଟରରେ 0.5 ପଇସା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ AC chair car, AC three tier, AC three tier economy, AC two tier ଏବଂ ଏସି ପ୍ରଥମ ଏକ୍ଜିକ୍ୟୁଟିଭ୍ ଶ୍ରେଣୀ ଲାଗି ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି କରାଯାଇଛି।
500 କିଲୋମିଟର ପର୍ଯ୍ୟନ୍ତ ଯେହେତୁ କୌଣସି ଭଡ଼ା ବଢ଼ିନି, ଇଏ ସାଧାରଣତଃ ଭାବରେ ଯାତ୍ରୀମାନଙ୍କୁ ଯେଉଁମାନେ ଲୋକାଲରେ ଯାତାୟାତ କରୁଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରଭାବ ପକେଇବନି। କିନ୍ତୁ ଯେଉଁମାନେ ଦୀର୍ଘ ଅର୍ଥାତ୍ ଦୂର ଯାତ୍ରା କରୁଛନ୍ତି, ଓଡ଼ିଶା ବାହାରକୁ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ହୁଏତ ଇଏ ସାମାନ୍ୟ ଭଡ଼ା ବଢ଼ିଛି। ନନ୍ ଏସିରେ ଯଦି ଦେଖିବା, ସାଧାରଣ ଏଇ ଯେଉଁ ଲୋକାଲ ଟ୍ରେନ୍ କଥା କହିବା, ସେଥିରେ 5 ଟଙ୍କା ବଢ଼ିଯାଉଛି 1000 କିଲୋମିଟରକୁ, ଏବଂ ଅନ୍ୟ ଯଦି ଦେଖିବା ମେଲ୍ ଏକ୍ସପ୍ରେସ୍ କଥା ଦେଖିବା 10 ଟଙ୍କା ଏବଂ 20 ଟଙ୍କା ବଢ଼ୁଛି।
ଏହି ଭଡ଼ା ସଂଶୋଧନ ରାଜଧାନୀ, ଶତାବ୍ଦୀ, ଦୁରନ୍ତ, ବନ୍ଦେ ଭାରତ, ତେଜସ୍, ହମସଫର, ଅମୃତ ଭାରତ, ମହାମାନ, ଗତିମାନ, ଅନ୍ତ୍ୟୋଦୟ ଜନଶତାବ୍ଦୀ, ଯୁବା ଏକ୍ସପ୍ରେସ୍, ଏସି ଭିଷ୍ଟାଡୋମ୍ କୋଚ୍, ଅନୁଭୂତି କୋଚ୍ ଏବଂ ସାଧାରଣ ଅଣ ଉପନଗର ସେବା ଭଳି ପ୍ରିମିୟର ଏବଂ ସ୍ୱତନ୍ତ୍ର ଟ୍ରେନ୍ ସେବା ପାଇଁ ମଧ୍ୟ ପ୍ରଯୁଜ୍ୟ। ଆଜିଠୁ କେବଳ ଅଥେଣ୍ଟିକେଟେଡ୍ ୟୁଜର ତତ୍କାଳ ବୁକିଂ କରିପାରିବେ। ଜୁଲାଇ ଶେଷରୁ ତତ୍କାଳ ବୁକିଂ ଲାଗି ଓଟିପି ଆଧାରିତ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ବ୍ୟବହାରକାରୀଙ୍କ ଡିଜି ଲକର ଆକାଉଣ୍ଟରେ ଥିବା ଆଧାର କିମ୍ବା ଅନ୍ୟ କୌଣସି ସରକାରୀ ପରିଚୟ ପତ୍ର ମାଧ୍ୟମରେ ଅଥେଣ୍ଟିକେସନ କରାଯିବ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।